ଏ, ଉପସଭାପତି ବି, ସହସଚିବ ବି ପାଇଁ 2 ଜଣ ଲେଖାଏଁ ଓ ସହସଚିବ ଏ, କୋଷାଧ୍ୟକ୍ଷ ପଦ ପାଇଁ 3 ଜଣ ଲେଖାଏଁ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 2 ତାରିଖ ଦିନ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯାଇପାରିବ। 7 ତାରିଖ ଦିନ ମତଦାନ କରାଯିବ। ମୋଟ 661 ଜଣ ସଦସ୍ୟ ଏହି ନିର୍ବାଚନରେ ନିଜର ମତ ସାବ୍ୟସ୍ତ କରିବେ ବୋଲି ନିର୍ବାଚନ ଅଧିକାରୀ ଉପେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
ଟ୍ରକ୍ ମାଲିକ ସଂଘର ନିର୍ବାଚନର ପ୍ରକ୍ରିୟାରେ ଆଜି ନୋମିନେସନ୍ ଲାଷ୍ଟ ଡେଟ୍ ଥିଲା।
ଆଜ୍ଞା।
କେତେ କ'ଣ ନୋମିନେସନ୍ ହେଇଛି ଟିକେ କହିବେ?
17 ଜଣ ଯେଉଁ ନମିନେସନ୍ ପେପର୍ ନେଇଥିଲେ, ସମସ୍ତେ ନମିନେସନ୍ କରିଛନ୍ତି। ଆଉ ଜଣେ ଖାଲି ଅନକଣ୍ଟେଷ୍ଟେଡ଼ ହେଇଛି ସଭାପତି ପଦଟା, ପ୍ରେସିଡେଣ୍ଟ। ବାକି ସବୁ ଦୁଇଟା ତିନିଟା ଅଛନ୍ତି। ଟ୍ରେଜରର ପୋଷ୍ଟରେ ତିନି ଜଣ, ଆଉ ଗୋଟେ ହେଲା ଆପଣଙ୍କର ଜଏଣ୍ଟ ସେକ୍ରେଟାରୀ ପୋଷ୍ଟରେ ରେ ତିନି ଜଣ, ବାକି ସବୁ ଦୁଇ ଦୁଇ ଜଣ ଅଛନ୍ତି।
ବାକି ଆପଣଙ୍କର ଏବେ କ'ଣ ଆଉ କାଲି ପରଦିନ କ'ଣ କ'ଣ ଅଛି କାର୍ଯ୍ୟକ୍ରମ?
କାଲି ରବିବାର ଅଛି ଆଜ୍ଞା। ପରଦିନ ୱିଡ୍ରାଲ୍ ଅଛି। ପରଦିନ ସ୍କ୍ରୁଟିନି 1 ତାରିଖ, ଆଉ ସ୍କ୍ରୁଟିନି ସରିଗଲା ଆଜି। ବେଶୀ ଫର୍ମ ନଥିଲା। ୱିଡ୍ରାଲ୍ ଅଛି 2 ତାରିଖ, 2/5ରେ ସୋମବାର ଦିନ।
ସଭାପତି ପାଇଁ ନାମଟା ସାର୍ କହିଦିଅନ୍ତୁ ଟିକେ।
ସଭାପତି ନାମଟା ହେଉଛି ରାକେଶ ନନ୍ଦା।
ମାନେ ଆଉ ସେ କେହି ଛିଡ଼ା ହେଇନାହାନ୍ତି?
ନା, ଆଉ କେହି ଫର୍ମ ପକେଇ ନାହାନ୍ତି।
ମାନେ ସେ ଅନକଣ୍ଟେଷ୍ଟେଡ ଜିତିଗଲେ।
ରାଜଗାଙ୍ଗପୁରରୁ ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।